ନମସ୍କାର ଓଡ଼ିଶା। ଆଜି ହେଉଛି 18 ଅକ୍ଟୋବର, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଫେବୃଆରୀ 15 ତାରିଖରୁ 25 ତାରିଖ ଭିତରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଘୋଷଣା ହେଲା ପରୀକ୍ଷା ତାରିଖ। ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ ଦୁଇ ପରୀକ୍ଷା ହେବ। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ମିଳିଥିବା ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ପରବର୍ତ୍ତୀ ଖବର, 711 ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ, ପୁଣି ହେବ ପ୍ରିଲିମିନାରୀ ପରୀକ୍ଷା। ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ, ପୁଣି ହେବ ପ୍ରିଲିମିନାରୀ ପରୀକ୍ଷା। 711ଟି ହିନ୍ଦୀ ଶିକ୍ଷକ ପଦାବଳୀ ପୂରଣ ପାଇଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ପ୍ରିଲିମିନାରୀ ପରୀକ୍ଷା କରିବାକୁ ଷ୍ଟାଫ ସିଲେକ୍ସନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରେ ମୂଳ ନିଯୁକ୍ତି ବିଜ୍ଞପ୍ତିର ସର୍ତ୍ତାବଳୀ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ପ୍ରାର୍ଥୀ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଯେଉଁ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିବେ, ସେମାନେ ଲିଖିତ ପରୀକ୍ଷା ଆଦିରେ ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ନିଯୁକ୍ତି ପାଇଁ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଗତବର୍ଷ ଅକ୍ଟୋବର 22ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୂଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ହିନ୍ଦୀ ଶିକ୍ଷକ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ କମିଶନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ଖୁସି କହିଲେ ନସରେ, ଏକାଥରେ 2 ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସ୍କୁଲ ପିଲାଙ୍କ ଖୁସି କହିଲେ ନସରେ, ଏକାଥରେ 2 ଦିନ ଛୁଟି ହେବାକୁ ଯାଉଛି ସ୍କୁଲ ଏବଂ କଲେଜ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ଯଦି ଦେଖିବା, କେଉଁ ଦିନ ଦୀପାବଳି ପାଳନ କରାଯିବ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। କିଏ କହୁଥିଲା ସୋମବାର ତ ଆଉ କିଏ କହୁଥିଲା ମଙ୍ଗଳବାର। ତେଣୁ କେଉଁ ଦିନ ସରକାରୀ ଛୁଟି ଘୋଷଣା ହେବ, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଥିଲା। ହେଲେ ଏବେ ସବୁ ଚିନ୍ତାର ସଲ୍ୟୁସନ ବାହାରି ସାରିଛି, କାରଣ ଏବେ ଦୀପାବଳି ପାଳନ ନେଇ ତାରିଖ ମୁକ୍ତି ମଣ୍ଡପ ସ୍ପଷ୍ଟ କରିଛି। ମୁକ୍ତି ମଣ୍ଡପର ଗଣନା ଅନୁସାରେ ଯେହେତୁ ସୋମବାର ଦିନ ପୁରା ସମୟ ଅମାବାସ୍ୟା ରହୁଛି, ତେଣୁ ସୋମବାର ଦିନକୁ ହିଁ ଦୀପାବଳି ଭାବରେ ପାଳନ କରାଯିବ। ତେଣୁ 20 ତାରିଖ ସୋମବାର ଦିନ ବି ରାଜ୍ୟରେ ଛୁଟି ଘୋଷଣା କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ଶନିବାର ହାଫ୍ ଡେ ରହୁଛି ଆଉ ରବିବାର ଏମିତିରେ ବି ଛୁଟି ଦିନ, ଆଉ ତା ସହିତ ସୋମବାର ଦୀପାବଳି ପାଇଁ ଛୁଟି ଘୋଷଣା କରାଗଲେ ଏକାଥରେ 2ରୁ 2.5 ଦିନ ଛୁଟି ପାଇଯିବେ ଛାତ୍ରଛାତ୍ରୀଙ୍କ ସହ ସରକାରୀ କର୍ମଚାରୀ। ପରବର୍ତ୍ତୀ ଖବର, ଏଇଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କୃଷି ମନ୍ତ୍ରାଳୟ ଘୋଷଣା କଲା 21ତମ କିସ୍ତି ତାରିଖ। ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରାଯାଇଛି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ଏହି ମାସ ଦୀପାବଳି ଦିନ ମିଳିବାର ସମ୍ଭାବନା ରହିଛି। ଦୀପାବଳିରେ ପୁଣି ଓଡ଼ିଶାରେ ବର୍ଷା ସମ୍ଭାବନା, ଆଇଏମଡି। ସାରା ଓଡ଼ିଶାରେ ଏକ ସ୍ୱଳ୍ପ ଶୁଷ୍କ ପାଣିପାଗ ଉପରେ ଭାରତ ପାଣିପାଗ ବିଭାଗ ଆଇଏମଡି ଅକ୍ଟୋବର 19 ତାରିଖରୁ ପାଗରେ ପରିବର୍ତ୍ତନ ଆସିବାର ପୂର୍ବାନୁମାନ କରିଛି। ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଇଏମଡିର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଶନିବାର ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ କିଛି ସ୍ଥାନରେ ବିଜୁଳି ଏବଂ ଝଡ଼ ପବନ ସହିତ ପୁଣି ଥରେ ବର୍ଷା ଆରମ୍ଭ ହେବ। ଆଇଏମଡି ଅନୁଯାୟୀ ଅକ୍ଟୋବର 19 ସକାଳ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଶୁଖିଲା ପରିସ୍ଥିତି ରହିବ। ରବିବାରଠାରୁ ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି, ଯେତେବେଳେ ରାଜ୍ୟର ଅନ୍ୟ ଅଂଶ ଶୁଖିଲା ରହିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ଦୀପାବଳି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ରୁ ମହଙ୍ଗା ଭତ୍ତା 3% ବଢ଼ି 58% ହେଲା। ପେନ୍ସନ ଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ଭତ୍ତା ଜୁଲାଇ 1ରୁ ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବା ନେଇ ହୋଇଛି ଘୋଷଣା। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନ ଭୋଗୀ ସରକାରଙ୍କ ଏହି ନିଷ୍ପତ୍ତିରେ ଉପକୃତ ହେବେ। ପୂର୍ବରୁ ଦୁର୍ଗାପୂଜାରେ 2% ବଢ଼ିଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ବଢ଼ିଲା ମହଙ୍ଗା ଭତ୍ତା। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମହିଳାଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଦୀପାବଳି ପୂର୍ବରୁ ମହିଳାଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମହିଳାମାନଙ୍କୁ ଏକ ଉପହାର ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଜ୍ଜଳା ଯୋଜନା ଅଧୀନରେ ଗରିବ ଏବଂ ବଞ୍ଚିତ ପରିବାରର 1.86 କୋଟି ମହିଳାଙ୍କୁ ମାଗଣା ସିଲିଣ୍ଡର ଉପହାର ଦେଇଛନ୍ତି। ଲୋକଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମାଗଣା ସିଲିଣ୍ଡର ବଣ୍ଟନ କରିଥିଲେ। ଅବସରରେ ସେ ଲୋକମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ପରିବାର ସହିତ ପାଳନ କରିବା ସହିତ ସେମାନଙ୍କ ଚାରିପାଖରେ ଥିବା ଦୁର୍ବଳ ଗରିବ ଲୋକଙ୍କ ସହିତ ଏହି ପର୍ବର ଖୁସି ବାଣ୍ଟିବାକୁ ଅନୁରୋଧ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଉତ୍ତରପ୍ରଦେଶରେ 1.86 କୋଟି ଯୋଗ୍ୟ ପରିବାରକୁ 1500 କୋଟି ଟଙ୍କାର ଗ୍ୟାସ୍ ସିଲିଣ୍ଡର ରିଲିଫ ସବସିଡି ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ହାର୍ଡକୋର ମାଓବାଦୀଙ୍କୁ ଧରିବା ପାଇଁ ପୋଲିସର ନୂଆ ରଣନୀତି। 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ହାର୍ଡକୋର ମାଓବାଦୀଙ୍କୁ ଧରିବା ପାଇଁ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ସିଗାରୀ, ଇଳାଭଙ୍ଗା, ଉଡ଼ାମୁଣ୍ଡା, ମାତାବାଡୁ, ଖଣ୍ଡିଖନପା, ଲୁହାରପଡ଼ା, ନାଲିକମ୍ପା, ପଲମା ଆଦି 9ରୁ ଉର୍ଦ୍ଧ୍ୱ ସ୍ଥାନରେ ଲାଗିଛି ନୋଟିସ୍। ଏ ସମସ୍ତ ସ୍ଥାନ ବୌଦ୍ଧ, କଣ୍ଟାମାଳ, ବାଉଁଶୁଣି, ମନମୁଣ୍ଡା ଥାନା ଅଞ୍ଚଳରେ ରହିଛି। କେକେବିଏନ୍ ସଂଗଠନର 10 ଜଣ ମାଓବାଦୀଙ୍କୁ ଧରିବା ପାଇଁ ମୋଟ 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ବୃଦ୍ଧି ପାଉଥିବାରୁ ଏହାକୁ ମୂଳପୋଛ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଭିନ୍ନ ମାଓ ପ୍ରବଣ ସ୍ଥାନରେ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ମାଓବାଦୀଙ୍କୁ ଧରାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯିବ ବୋଲି ଉଲ୍ଲେଖ ରହିଛି। ଅନ୍ୟପଟେ ମାଓବାଦୀଙ୍କୁ ପୋଷ୍ଟର ଜରିଆରେ ଆହ୍ୱାନ ଦିଆଯାଇଛି, ଯଦି ସେମାନେ ଆତ୍ମସମର୍ପଣ କରନ୍ତି ତେବେ ତାଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଜିଲ୍ଲା ପୋଲିସ ପକ୍ଷରୁ ମାଓବାଦୀ ଆତ୍ମସମର୍ପଣ ପାଇଁ ଏଭଳି ପ୍ରୟାସ କରାଯାଇଥିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ବଡ଼ ଖବର। ଡ୍ୟୁଟି ଆସିବାରେ ଆଉ କରିହେବନି ଡେରି। ସୂଚନା ମୁତାବକ, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭାଗୀୟମାନେ ନିଜ ସମୟ ଅନୁସାରେ ଆସିବା ଯିବାକୁ ନେଇ ଅନେକ ସମୟରେ ଜନସାଧାରଣ ଅଭିଯୋଗ କରିଥାନ୍ତି। କେତେକ ଲୋକ ନିଜ ସମୟ ଅନୁସାରେ ସରକାରୀ ଚାକିରିକୁ ଆସନ୍ତି ଓ ସମୟ ନ ହେଉଣୁ ଘରକୁ ପଳାଇଥାନ୍ତି। ମାତ୍ର ସେମାନଙ୍କ ଖାମଖିଆଲି କାମ ଏବେ ହୋଇପାରିବ ନାହିଁ। କେନ୍ଦ୍ର ସରକାର ନେଇ ଆସିଛନ୍ତି ଏକ ବଡ଼ ଖବର, ଯାହାକୁ ନେଇ ଚିନ୍ତା ବଢୁଛନ୍ତି ସରକାରୀ କର୍ମଚାରୀ। କାରଣ କେନ୍ଦ୍ର ସରକାର ବେସରକାରୀ ସଂସ୍ଥା ପରି ସରକାରୀ ବିଭାଗରେ ମଧ୍ୟ ବାୟୋମେଟ୍ରିକ୍ ମେସିନ୍ ଲଗାଇବେ ଓ ସେଥିରେ ସରକାରୀ କର୍ମଚାରୀମାନଙ୍କ ଯିବା ଆସିବାର ସମୟ କଏଦ ହୋଇକି ରହିବ। ଯଦି କୌଣସି ବ୍ୟକ୍ତି ବିଳମ୍ବରେ କାମକୁ ଆସୁଥିବେ, ତେବେ ତାହା ମେସିନ୍ ମାଧ୍ୟମରେ ଜଣାପଡ଼ିବ। ତେଣୁ ସରକାରୀ କର୍ମଚାରୀମାନେ ଏହି ଭୟରେ ସଠିକ୍ ସମୟରେ ଆସିବେ। ମାତ୍ର ଏହି ଖବରକୁ ନେଇ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖୁବ୍ ଶୀଘ୍ର ସମସ୍ତ ସରକାରୀ ବିଭାଗରେ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯିବ ଓ ଏହାକୁ କର୍ମଚାରୀମାନେ ପାଳନ କରିବାର ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ବିଳମ୍ବରେ କାର୍ଯ୍ୟାନୁଷ୍ଠାନକୁ ଆସନ୍ତି, ତେବେ ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବଢୁଛି ସୁନା ଏବଂ କମୁଛି ରୂପା ଦର। କିଣିବା ପୂର୍ବରୁ ଜାଣନ୍ତୁ ମୂଲ୍ୟ। ବଢୁଛି ସୁନା ଏବଂ କମୁଛି ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,32,770 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,21,700 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,21,700 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ 1,85,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ମୋଟରଯାନ ନିୟମ ନ ମାନିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ମୋଟରଯାନ ନିୟମ ନ ମାନିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଯାନର ଆରସି, ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ କରାଯିବ। ବିଶେଷ କରି ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓମାନଙ୍କୁ ପରିବହନ ଆୟୁକ୍ତଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ଦିଆଯାଇଛି। ଏଥିପାଇଁ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ନୋଟିସ୍ ପଠାଯିବ। ଏହା ସହ ବକେୟା ଚାଲାଣ ଦେୟ କରି କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ଗାଡ଼ି ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ଆରଟିଓରେ ଓଟିଏସ୍ ଯୋଜନା ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ରହିବ। ପରବର୍ତ୍ତୀ ଖବର, 8 ବର୍ଷ ପରେ ହେବାକୁ ଯାଉଛି ମତ୍ସ୍ୟଜୀବୀ ଜନଗଣନା। ଦୀର୍ଘ 8 ବର୍ଷ ପରେ ହେବାକୁ ଯାଉଛି ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା। ଆସନ୍ତା ନଭେମ୍ବର 3 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଛଅଟି ଜିଲ୍ଲାରେ ହେବ। ଜନଗଣନାକୁ ତ୍ରୁଟିମୁକ୍ତ ସୁବିଧା ପାଇଁ ବ୍ୟାସ ଭାରତ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି। ରାଜ୍ୟର ଛଅଟି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ବାସ କରୁଥିବା ତଥା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନରେ ନିର୍ଭରଶୀଳ ଥିବା ମତ୍ସ୍ୟଜୀବୀ ପରିବାରକୁ ସର୍ଭେ କରାଯିବ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଆଠ ଜଣଙ୍କୁ ଉଠାଇ ନେଲା ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ଓ ଆଠ ଜଣଙ୍କୁ ଉଠାଇ ନେଲା ପୋଲିସ। ବିହାରର ଚାରି ଜଣଙ୍କୁ ଧରିଥିବା ସୂଚନା ରହିଛି। ଆସ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଚାରି ଜଣଙ୍କୁ କାବୁ କରିଛି ପୋଲିସ। ଏକ ୟୁପିଆଇ କାରବାରରୁ ମିଳିଛି ବିହାର ଲିଙ୍କ। ଅପରାଧୀକୁ ଜେରା ପରେ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ଗତକାଲି ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଦୁଇ ଜଣ ସାର୍ପ ସୁଟରଙ୍କୁ କାବୁ କରିଥିଲା ପୋଲିସ। ସେମାନେ ବିହାର ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଥିଲା। ଘଟଣାର ସତ୍ୟ ସାମ୍ନାକୁ ଆଣିବା ପାଇଁ ଜୋରସୋରରେ ଲାଗିଛି ପୋଲିସ। ବ୍ରହ୍ମପୁରରୁ ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗ ସବୁଠୁ ଅସଲ ଅପରାଧୀକୁ ଖୋଜୁଛି ପୋଲିସ।
ପରବର୍ତ୍ତୀ ଖବର, ପୁରୀରେ ହେବ ଭୂତଳ ଜଳ ଚିଡ଼ିଆଖାନା ଓ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ। ପୁରୀରେ ପ୍ରତିଷ୍ଠା ହେବ ଭୂତଳ ଜଳ ଚିଡ଼ିଆଖାନା ଓ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ। ଏନେଇ ରାଜ୍ୟ ସରକାରଙ୍କ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ପଦକ୍ଷେପ ନେଇଛି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ପ୍ରତିବର୍ଷ କୋଟିରୁ ଅଧିକ ଦେଶୀ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ପୁରୀରେ ଏକାଧିକ ପର୍ଯ୍ୟଟନ ଆକର୍ଷଣ ସ୍ଥଳ ନିର୍ମାଣ ନିମନ୍ତେ ଯୋଜନା କରୁଛି। କିଛି ସରକାର ନିଜେ କରିବେ ଓ କିଛି ବେସରକାରୀ ଅନୁଷ୍ଠାନ ଜରିଆରେ କରିବାକୁ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହା ଭିତରେ ପର୍ଯ୍ୟଟକଙ୍କୁ ଆଉ ଏକ ଆମୋଦିତ ସ୍ଥଳ ଦେବା ଲକ୍ଷ୍ୟରେ ପୁରୀ ବେଳାଭୂମି ନିକଟରେ ଏକ ଭୂତଳ ଜଳ ଚିଡ଼ିଆଖାନା, ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସରକାର ପ୍ରକଳ୍ପ ନିମନ୍ତେ କମ୍ ଦରରେ ଜମି ଯୋଗାଇଦେବେ, ଯେତେବେଳେ ଘରୋଇ ସଂସ୍ଥା ଏ ପ୍ରକଳ୍ପ ପରିକଳ୍ପନା, ପ୍ରତିଷ୍ଠା ଓ ପରିଚାଳନା ପ୍ରଭୃତି ସମସ୍ତ ଖର୍ଚ୍ଚ ଉଠାଇବ। ପରବର୍ତ୍ତୀ ଖବର, ଆସନ୍ତା ମାସର ମିଳିବନି ଚାଉଳ। ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଝଟକା। ରାସନ କାର୍ଡ ଇ କେୱାଇସି ଆପଣ କରିନାହାନ୍ତି କି? ଯଦି ହଁ, ତେବେ ଆସନ୍ତା ମାସର ମିଳିବନି ମାଗଣା ଚାଉଳ। ରାସନ କାର୍ଡ ଇ କେୱାଇସି ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ଚାଉଳ ଆସନ୍ତା ମାସରୁ ବନ୍ଦ ହୋଇଯିବ। ଏବେ ଇ କେୱାଇସି ପ୍ରକ୍ରିୟାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଫଳରେ ଆଉ ସମୟ ନାହିଁ। ଏବେ ବି ସରକାର କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଉଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ରାଜ୍ୟ ସରକାର ମଧ୍ୟ ବଢ଼ାଇବେ। ଯଦି କିଏ ବାଦ ପଡ଼ିଥିବେ, ଲିଖିତ ଭାବେ ଆବେଦନ କଲେ ବିଚାର କରାଯିବ। ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତ ବିଧାନସଭା ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 30,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତାଲିକାରୁ ହଟାଇ ଦିଆଯାଇଛି। ଏହାଦ୍ୱାରା 1,09,853 ଜଣ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କ ଖାତାକୁ ଆସିବନି ପିଏମ୍ କିଷାନର 21ତମ କିସ୍ତି, ଜଲ୍ଦି ଚେକ୍ କରନ୍ତୁ। ଦେଶରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷ କରି ବହୁତ ରୋଜଗାର କରିପାରନ୍ତି ନାହିଁ। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଚଳାନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନାର ମୋଟ 20ଟି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ସମସ୍ତ ଚାଷୀ ଏଥର କିସ୍ତି ପାଇବେ ନାହିଁ। ତାଲିକାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ କି ନାହିଁ ଯାଞ୍ଚ କରନ୍ତୁ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ଲିଙ୍କ ହୋଇନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା ଯେଉଁମାନଙ୍କର ଇ କେୱାଇସି ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇବେ ନାହିଁ। ପିଏମ୍ କିଷାନ ପୋର୍ଟାଲରେ ଏପରି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ହୋଲ୍ଡ କରାଯାଇଛି। ଏହି ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ସେମାନଙ୍କର ଚାଷ ଯୋଗ୍ୟ ଜମି ବିଷୟରେ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯୋଜନାରେ ଅଣକୃଷି ଜମି ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ଦିଆଯାଇଛି। ଯଦି ଏହି ଚାଷୀମାନେ ସେମାନଙ୍କର ଭୁଲ ସଂଶୋଧନ କରନ୍ତି, ତେବେ ସେମାନେ ପୁଣି ଥରେ ଲାଭ ପାଇପାରିବେ। ଚାଷୀମାନେ ସେମାନଙ୍କର କିସ୍ତିର ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ସେମାନଙ୍କୁ pmkisan.government.in ର ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ଏଠାରେ ଲାଭାର୍ଥୀ ସ୍ଥିତି ବିଭାଗରେ ସେମାନଙ୍କୁ ନିମ୍ନଲିଖିତ ସୂଚନା ମଧ୍ୟରୁ ଯେକୌଣସି ଏକ ପ୍ରବେଶ କରିବାକୁ ପଡ଼ିବ: ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ। ଯଦି ସ୍ଥିତି ଅନୁମୋଦନ କୁହାଯାଏ, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇବେ। ତଥାପି ଯଦି ସ୍ଥିତି ପେଣ୍ଡିଂ ଦେଖାଯାଏ, ତେବେ ବୁଝିପାରିବେ ଯେ ଆପଣଙ୍କର କିଛି କାମ ଅସମ୍ପୂର୍ଣ୍ଣ ଅଛି, ଯାହା ଯୋଗୁଁ କିସ୍ତି ବନ୍ଦ ହୋଇଯାଇଛି। ଆପଣ ନିକଟସ୍ଥ କୃଷି ବିଭାଗକୁ ଯାଇପାରିବେ କିମ୍ବା ଅନଲାଇନରେ ଇ କେୱାଇସି କରିପାରିବେ। ଯଦି କୌଣସି ଡକୁମେଣ୍ଟ ଭୁଲ ଅଛି କିମ୍ବା ସୂଚନା ଅସମ୍ପୂର୍ଣ୍ଣ ଅଛି, ତେବେ ଏହାକୁ ସଂଶୋଧନ କରନ୍ତୁ। ତେବେ ପିଏମ୍ କିଷାନର 21ତମ କିସ୍ତି ଦୀପାବଳିରେ ମିଳିବାକୁ ଯାଉଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଆଇଆରସିଟିସି ୱେବସାଇଟ୍ ଏବଂ ଆପ୍ ଡାଉନ୍। ପାର୍ବଣ ଋତୁରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଯାତ୍ରା ଯୋଜନା କରୁଛନ୍ତି। ହେଲେ ଆଜି ହଠାତ୍ ଆଇଆରସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ ସର୍ଭିସ ଗୁଡ଼ିକ କ୍ରାସ୍ ହୋଇଯାଇଛି। କିଛି ଘଣ୍ଟା ଧରି ୱେବସାଇଟ୍ କିମ୍ବା ଆପ୍ରେ ଟିକେଟ୍ ବୁକିଂ ଉପଲବ୍ଧ ନଥିଲା। ଏହି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତତ୍କାଳ ଟିକେଟ୍ ବୁକିଂ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା, ଯାହା ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ କଲା। ପାର୍ବଣ ଋତୁ ପୂର୍ବରୁ ଏହି ସମସ୍ୟା ଯାତ୍ରୀଙ୍କ ପ୍ରସ୍ତୁତିରେ ଏକ ବଡ଼ ବାଧା ସୃଷ୍ଟି କରିଛି। ତେବେ ଆପଣ ଅନ୍ୟ ଏକ ସରକାରୀ ଆପ୍ ରେଲୱାନ୍ ଆପ୍ ମାଧ୍ୟମରେ ବୁକିଂ କରିବାକୁ ଚେଷ୍ଟା କରିପାରିବେ। ଏହି ଆପ୍ ସୁଗମ ଭାବରେ କାମ କରୁଛି ଏବଂ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରୁ ସହଜରେ ଡାଉନଲୋଡ୍ କରାଯାଇପାରିବ। ଆଇଆରସିଟିସି ୱେବସାଇଟ୍ ଡାଉନ୍ ହେବା ସୋସିଆଲ ମିଡିଆରେ ଅସନ୍ତୋଷ ସୃଷ୍ଟି କରିଛି। ୟୁଜରମାନେ ଦାବି କରିଛନ୍ତି ଯେ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ଏବଂ ପିକ୍ ଆୱାରରେ ବୁକିଂକୁ ସହଜ କରାଯାଉ।
ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମେସେଞ୍ଜର ଆପ୍। ଏହି ତାରିଖ ପରେ ଆଉ ବ୍ୟବହାର କରିପାରିବେ ନାହିଁ ଆପ୍। ଯଦି ଆପଣ ମେଟାର ମେସେଞ୍ଜର ଆପ୍ ବ୍ୟବହାର କରନ୍ତି, ତେବେ ଆଜିର ଖବରଟି ବିଶେଷ ଭାବରେ ଆପଣଙ୍କ ପାଇଁ। କମ୍ପାନୀ ନିକଟରେ ଘୋଷଣା କରିଛି ଯେ ମେସେଞ୍ଜର ଆପ୍ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଏବଂ ବ୍ୟବହାରକାରୀମାନଙ୍କୁ ସତର୍କ କରିବା ପାଇଁ ସୂଚନା କରାଯାଉଛି। 60 ଦିନ ମଧ୍ୟରେ ଆପ୍ ସମ୍ପୂର୍ଣ୍ଣ ଭାବରେ କାମ କରିବା ବନ୍ଦ କରିଦେବ। ଆପ୍ ବନ୍ଦ ହେବା ପରେ ଆପଣ ଫେସବୁକ୍ର ଅଫିସିଆଲ ୱେବସାଇଟ୍ କିମ୍ବା messenger.com ମାଧ୍ୟମରେ ମେସେଞ୍ଜର ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପୋଷ୍ଟ ଅଫିସ ଆରମ୍ଭ କଲା ଜବରଦସ୍ତ ସେବା। ଭାରତୀୟ ଡାକ ବିଭାଗ ନିଜର ଡେଲିଭରି ସେବା କରି ଦ୍ରୁତ କରିବା ଦିଗରେ କାମ କରୁଛି। କେନ୍ଦ୍ରୀୟ ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିକଟରେ ଘୋଷଣା କରିଛନ୍ତି ଯେ ଭାରତୀୟ ଡାକ ବିଭାଗ ନୂଆ ଫାଷ୍ଟ ଡେଲିଭରି ସେବା ଆରମ୍ଭ କରିବାକୁ ଯାଉଛି। ସେବା ମାଧ୍ୟମରେ ଡାକ ପାର୍ସଲ 24 ଘଣ୍ଟା 48 ଘଣ୍ଟା ମଧ୍ୟରେ ପହଞ୍ଚାଇବାର ଗ୍ୟାରେଣ୍ଟି ଦିଆଯିବ। ଅର୍ଥାତ୍ ଏବେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିମ୍ବା ପାର୍ସଲ ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପାର୍ସଲ ଏବେ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିବ। ସିନ୍ଧିଆ କହିଛନ୍ତି ଯେ 24 ଘଣ୍ଟିଆ ସ୍ପିଡ୍ ପୋଷ୍ଟ ସେବାରେ ଯେକୌଣସି ଡାକ ଆଇଟମ୍ ପରଦିନ ଘରେ ପହଞ୍ଚିଯିବ। ସେହିପରି 48 ଘଣ୍ଟିଆ ସ୍ପିଡ୍ ପୋଷ୍ଟ ସେବାରେ 2 ଦିନ ମଧ୍ୟରେ ପାର୍ସଲ ଡେଲିଭର ହେବ। ଏହାଦ୍ୱାରା ଲୋକେ ନିଜ ଆବଶ୍ୟକତା ଅନୁଯାୟୀ ଦ୍ରୁତ କିମ୍ବା ଟିକେ ଧୀମା ଡେଲିଭରି ବାଛି ପାରିବେ। ଏହି ନୂଆ ସେବାଗୁଡ଼ିକ ଜାନୁଆରୀରେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଲୋକଙ୍କ ସରକାରରେ ବାବୁଙ୍କ ଖାମଖିଆଲି ମନୋଭାବ, ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସରକାରରେ ବାବୁଙ୍କ ଖାମଖିଆଲି ମନୋଭାବ। ମୁଖ୍ୟମନ୍ତ୍ରୀ ସମସ୍ୟା ଶୁଣୁଛନ୍ତି, ସମାଧାନ କରିବାକୁ ନାକ ଟେକୁଛନ୍ତି ବାବୁ। ମାସ ମାସ ଧରି ପଡ଼ି ରହିଛି ସାଧାରଣ ଲୋକଙ୍କ ହଜାର ହଜାର ଅଭିଯୋଗ। ପାଞ୍ଚଟି ବିଭାଗର ପ୍ରଦର୍ଶନକୁ ନେଇ ଉଦ୍ବେଗ ଲୋକଙ୍କ। ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ହେଲେ ଲୋକଙ୍କ ଅଭିଯୋଗର ଶୁଣାଣି କରିବାକୁ କୁଣ୍ଠାବୋଧ କରୁଛନ୍ତି ବାବୁ। ତ୍ୱରିତ ସମାଧାନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ବାରମ୍ବାର ଚିଠି ଲେଖୁଛନ୍ତି, ହେଲେ ଏବେ ବି ନାଲି ଫିତା ତଳେ ପଡ଼ି ରହିଛି ହଜାର ହଜାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନର ମୂଳ ମନ୍ତ୍ର ଲୋକଙ୍କ ଅଭିଯୋଗ ଶୁଣି ଏହାର ତ୍ୱରିତ ସମାଧାନ। ସେଥିପାଇଁ ଅନେକ ଆଶା ଓ ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଅଭିଯୋଗକାରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ସମୟ ଦେଇ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ହେଲେ ଏଥିରେ ଏବେ କିଛି ବିଲକ୍ଷଣ ଦେଖିବାକୁ ମିଳିଛି। ଅନେକ ବଡ଼ ବଡ଼ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାବୁଙ୍କ ମନମାନି ପାଇଁ ଅଭିଯୋଗ ତାଲିକା ବଢ଼ି ବଢ଼ି ଚାଲିଛି, ଯାହାର ପ୍ରମାଣ ହେଉଛି ଏହି ଚିଠି। ଗତ 15 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସବୁ ବିଭାଗକୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାସ କରି ପାଞ୍ଚଟି ବିଭାଗ ଯଥା ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ, ସ୍କୁଲ ଓ ଗଣଶିକ୍ଷା, ଇସ୍ପାତ ଓ ଖଣି ଏବଂ ଜଳ ସମ୍ପଦ ବିଭାଗରେ ଅଭିଯୋଗ ସମାଧାନ 80%ରୁ କମ୍ ରହିଛି। ପରବର୍ତ୍ତୀ ଖବର, ଯଦି ଆୟୁଷ୍ମାନ କାର୍ଡର ଲିମିଟ୍ ସରିଯାଏ, ତେବେ ଆପଣ କିପରି ଚିକିତ୍ସା ପାଇପାରିବେ, ଜାଣନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ କଥା। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ କେହି ହଠାତ୍ ଅସୁସ୍ଥ ହୋଇଯାଆନ୍ତି, ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ ହୋଇପାରେ। ଏପରି ପରିସ୍ଥିତିରେ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲୋକମାନଙ୍କୁ ମାଗଣା ଚିକିତ୍ସା ଯୋଗାଇଥାଏ, ଯାହା ସେମାନଙ୍କୁ ଆର୍ଥିକ ବୋଝରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଯୋଗ୍ୟ ପରିବାରଗୁଡ଼ିକ ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲଗୁଡ଼ିକରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି ଏବଂ ଅନେକ ଗମ୍ଭୀର ରୋଗର ମାଗଣା ଚିକିତ୍ସା କରାଯାଉଛି। ତଥାପି ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ସୀମା ପହଞ୍ଚି ଯାଇଛି, ତେବେ ଆପଣ ଆଉ ତୁରନ୍ତ ମାଗଣା ଚିକିତ୍ସା ପାଇପାରିବେ ନାହିଁ। ଏହି ସୀମା ପ୍ରତ୍ୟେକ ଆର୍ଥିକ ବର୍ଷରେ ନିର୍ଣ୍ଣୟ କରାଯାଏ ଏବଂ ଗୋଟିଏ ବର୍ଷ ପରେ ନବୀକରଣ କରାଯାଏ। ଏହାର ଅର୍ଥ ହେଉଛି, ଯେତେବେଳେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ, ଆପଣଙ୍କର ଆୟୁଷ୍ମାନ କାର୍ଡ ସୀମା ପୁନଃ ସେଟ୍ ହୋଇଯିବ। କେବଳ ସେତେବେଳେ ଆପଣ ପୁଣି ଥରେ ମାଗଣା ଚିକିତ୍ସା ପାଇପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିକିତ୍ସାର ଖର୍ଚ୍ଚ ନିଜକୁ ବହନ କରିବାକୁ ପଡ଼ିବ। ଯଦି ସୀମା ପହଞ୍ଚିବା ପରେ ଆପଣଙ୍କର ଚିକିତ୍ସା ବାଧାପ୍ରାପ୍ତ ହୁଏ, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିପାରେ। କିଛି କ୍ଷେତ୍ରରେ ବିଭାଗ ଅବସ୍ଥାର ଗମ୍ଭୀରତା ଉପରେ ଆଧାର କରି ଅତିରିକ୍ତ ସହାୟତା ଯୋଗାଇ ଦେଇପାରେ। ତଥାପି ଏହା ଅନୁମୋଦନ ଉପରେ ନିର୍ଭର କରେ। ଏଥିପାଇଁ ଆପଣ ଆପଣଙ୍କର ନିକଟସ୍ଥ ସରକାରୀ କିମ୍ବା ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲର ପ୍ରଶାସନିକ ବିଭାଗ ସହିତ ଯୋଗାଯୋଗ କରିବା ଉଚିତ। ସେମାନେ ଆପଣଙ୍କୁ ଅନୁମତି ପାଇବାର ପ୍ରକ୍ରିୟା ଏବଂ ଆବଶ୍ୟକୀୟ କାଗଜପତ୍ର ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବେ। ପରବର୍ତ୍ତୀ ଖବର, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣାପଡ଼ିଗଲା କେବେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? କାହାର କଟିଛି ସୁଭଦ୍ରାର ନାଁ? କିଏ ପାଇବେ ସୁଭଦ୍ରା ଟଙ୍କା? କିଏ ପାଇବେ? ପୁଣି ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କେବେ ଆସିବ ପୁଣି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ସମସ୍ତେ ଚାହିଁ ରହିଛନ୍ତି। ତୃତୀୟ ତିଥି ପରେ ଏବେ ଚତୁର୍ଥ କିସ୍ତି ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସରକାର 1 କୋଟି ମହିଳାଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ଅର୍ଥାତ୍ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ ପାଇଛନ୍ତି ଏକା ସହିତ 15,000 ଟଙ୍କା। ତେବେ ଏବେ ଆସୁଛି ଚତୁର୍ଥ କିସ୍ତି ଟଙ୍କା। କାହାର କଟୁଛି ସୁଭଦ୍ରାରୁ ନା, କିଏ ପାଇବେ କିସ୍ତି ଟଙ୍କା ଆଉ କିଏ ପାଇବେନି? ତେବେ ରାଜ୍ୟ ସରକାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଇ ସାରିଛନ୍ତି। ଲକ୍ଷ ଲକ୍ଷ ମହିଳା ପ୍ରଥମ କିସ୍ତିରୁ ମିଶାଇ 15,000 ଟଙ୍କା ପାଇସାରିଛନ୍ତି। 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିସାରିଛି ତୃତୀୟ କିସ୍ତି ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ କେଉଁଭଳି ଭାବେ ପହଞ୍ଚିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ସେ ନେଇ ପ୍ରୟାସ ଜାରି ରହିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ। ତେବେ ଯେଉଁ ମହିଳା ଯୋଗ୍ୟ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ମିଳିପାରେ ଚତୁର୍ଥ କିସ୍ତି ଟଙ୍କା, ଅର୍ଥାତ୍ 20,000 ଟଙ୍କା। ତେବେ କେହି ବି ଚିନ୍ତିତ ହୁଅନ୍ତୁନି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଜାଣିନିଅନ୍ତୁ କେଉଁମାନଙ୍କୁ କିସ୍ତି ଟଙ୍କା ମିଳିବନି। ଯେଉଁମାନଙ୍କର ଚାରିଚକିଆ ଯାନ ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏହାଛଡ଼ା ଯେଉଁ ମହିଳାଙ୍କ ନାମରେ ଚାଷ ଜମି ରହିଛି, ସେମାନଙ୍କୁ ମିଳିବନି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଚାରିଚକିଆ ଯାନ ଥିଲେ କଟିଯିବ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାଁ। ତେବେ କେବେ ଆସିବ ପୁଣି ସୁଭଦ୍ରା କିସ୍ତି ଟଙ୍କା, କେଉଁ କେଉଁମାନେ ପାଇବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ନିକଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ତେବେ ଦୀପାବଳିରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାତ୍ର 1 ଟଙ୍କା ରିଚାର୍ଜ କରି ମାସ ତମାମ ଚଲାନ୍ତୁ ଇଣ୍ଟରନେଟ୍ ଆଉ କଥା ହୁଅନ୍ତୁ ଅନଲିମିଟେଡ୍। ବିଏସ୍ଏନ୍ଏଲ୍ ଆଣିଲା ଦମଦାର ଅଫର। ଦୀପାବଳି ଅବସରରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ନୂତନ ଗ୍ରାହକମାନଙ୍କ ପାଇଁ ଏକ ଚମତ୍କାର ଉପହାର ଆରମ୍ଭ କରିଛି। କମ୍ପାନୀ 15 ଅକ୍ଟୋବରରୁ 15 ନଭେମ୍ବର 2025 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ବିଏସ୍ଏନ୍ଏଲ୍ ଦୀପାବଳି ଅଫର ଆରମ୍ଭ କରିଛି, ଯାହା ବ୍ୟବହାରକାରୀମାନଙ୍କୁ କେବଳ 1 ଟଙ୍କାରେ ସମ୍ପୂର୍ଣ୍ଣ ଏକ ମାସ ପାଇଁ 4G internet ଏବଂ କଲ୍ ପ୍ରଦାନ କରୁଛି। ଏହି ବିଏସ୍ଏନ୍ଏଲ୍ ଅଫର ବିଶେଷ ଭାବରେ ନୂତନ ଗ୍ରାହକମାନଙ୍କୁ ଏହାର ସ୍ୱଦେଶୀ 4G network ଅନୁଭବ କରିବାକୁ ଅନୁମତି ଦେବା ପାଇଁ ଡିଜାଇନ୍ କରାଯାଇଛି। କୌଣସି ସେବା ଶୁଳ୍କ ନିଆଯିବ ନାହିଁ, ଅର୍ଥାତ୍ ଗ୍ରାହକମାନେ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ସମ୍ପୂର୍ଣ୍ଣ 30 ଦିନ ପାଇଁ ନେଟୱାର୍କର ଗତି ଏବଂ ଗୁଣବତ୍ତାର ଉପଭୋଗ କରିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି, ମହିଳାଙ୍କୁ କାର ଦେବେ ସରକାର। ମହିଳାମାନଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ରାଜ୍ୟ ସରକାର। ପୂର୍ବ ସରକାର ସ୍କୁଟି ଯୋଜନାର ବଦଳିବ ରୂପରେଖା। ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣକୁ 10 ଲକ୍ଷ ଟଙ୍କା ଋଣ ଯୋଗାଇବେ ରାଜ୍ୟ ସରକାର। 4 ବର୍ଷରେ 1100 ମହିଳାଙ୍କୁ ଦିଆଯିବ କାର। ଏହି କାରକୁ ଟ୍ୟାକ୍ସି ଭାବେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର, ଦ୍ୱିତୀୟ ବର୍ଷରେ 250 ଜଣଙ୍କୁ, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର, ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ ଦିଆଯିବ ଗାଡ଼ି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ଏହି ସୁଯୋଗ। ଏସ୍ଆରଟିସି ଓ କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା। ବାଣିଜ୍ୟ ପରିବହନ ବିଭାଗ ଦେବ ଏହି ଟଙ୍କା। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଧାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ସଚିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି ଟଙ୍କା। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିୟରିଂ କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରାଇଭେଟ କର୍ମଚାରୀଙ୍କୁ ମିଳିପାରେ ଦୀପାବଳି ଭେଟି, ବଢ଼ିବ ଇପିଏଫ୍। ଏଥର ଦୀପାବଳିରେ ପ୍ରାଇଭେଟ କର୍ମଚାରୀମାନେ କିଛି ଭଲ ଖବର ପାଇବେ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ଉନ୍ନତି ପାଇଁ ପରିଚାଳିତ କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ବୃଦ୍ଧି କରିପାରେ ବୋଲି କୁହାଯାଉଛି। ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ହେବ। ଏହି ବୈଠକରେ କର୍ମଚାରୀଙ୍କ ପେନ୍ସନ ବୃଦ୍ଧି ସମ୍ପର୍କରେ ଭଲ ଖବର ମିଳିବ ବୋଲି ଆଶା କରାଯାଉଛି। କର୍ମଚାରୀମାନେ ଏବେ ବି ଇପିଏଫ୍ ଠାରୁ ଅଧିକ ସୂଚନା ଅପେକ୍ଷା କରିଛନ୍ତି। କର୍ମଚାରୀଙ୍କ ଅନୁଯାୟୀ କର୍ମଚାରୀ ପେନ୍ସନ ଯୋଜନା ଇପିଏସ୍ ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ବହୁତ କମ୍ ରହିଛି। 2014ରେ ସ୍ଥିର ହୋଇଥିବା କର୍ମଚାରୀ ପେନ୍ସନ ଯୋଜନା ଇପିଏସ୍ ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ପ୍ରତି ମାସରେ 1000 ଅଟେ, ଯାହାକୁ କର୍ମଚାରୀମାନେ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି। ବୃଦ୍ଧି 1000ରୁ 2500 ହେବ ବୋଲି ଆଶା କରାଯାଉଛି। ପେନ୍ସନ ପରିମାଣରେ ଏହି ବୃଦ୍ଧି କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ସେମାନଙ୍କର ଦୀର୍ଘକାଳୀନ ଦାବି ପୂରଣ କରିବ।